ଯେନ୍ ନେଗିର ଯାହାକି ଆଶା ସିଲେକ୍ସନ୍ ଏବେ କରାହେଇଛି। ତ ଆଜ୍ଞା, ମାନେ ତାଙ୍କର ମାର୍କ ଲିଷ୍ଟ ନେଇଥିଲା ଆଉ ତାଙ୍କର ମେଟ୍ରିକ୍ କ୍ୱାଲିଫିକେସନ୍ ବି ନେଇଥିଲା, ଯେନ୍ଟାକି ଆଜ୍ଞା କହିଲେ କି ଆମର କଶ୍ୟପ ସାର୍ କହିଲେ ତାଙ୍କୁ ଘରୁ ଆଣବାର୍ ଲାଗି କହିଛନ୍। ଯେନ୍ଟାକି ଆମର ନୋଟିସ୍ରେ ଆଜ୍ଞା ଲେଖା ହେଇଥିଲା ଯେ ମାନେ ତାରିଖର ମାନେ ପରେ ଯେନ୍ଟା ବି ଦେଲେ ସେଟାକେ ଆମେ ବିଚାରକୁ ନିଆଯିବ ନାହିଁ ବୋଲିକରି ନୋଟିସ୍ରେ ଦିଆଯାଇଥିଲା। ଯେତେବେଳେ ଆମେ ଅବଜେକ୍ସନ୍ କଲୁ, ଆମର କଥା ସେନା କିଛି ଶୁଣାନି ଗଲା। ସେଥିର୍ଲାଗି ଆମେ CDMO ଅଫିସରେ ଆସିକରି 3 ତାରିଖରେ ଗୋଟେ ଅବଜେକ୍ସନ୍ ଦେଇଛୁ। ତାର କପିଟା ଆମେ ଦେଇଛୁ, ଆମର କଲେକ୍ଟର ସାର୍କୁ ଦେଇଛୁ। ଆଉ ଗୋଟେ ଆମର ହେଇନି ସାର୍, କିଛି ଇନକ୍ୱାରି ହେଇନି। 1100 ପପୁଲେସନ୍ ଅଛନ୍ ଆମର ଦଲଗାଁ ଗାଁରେ। ଆଉ ଏଖେନ୍ ଆମର ଗାଁରେ ଯେନ୍ତା ହେଲେ ଗୋଟେ ଆଶା ଦରକାର ଅଛି, ଆଉ ଆମକୁ ତ ଗୋଟେ ଆଶା ଦରକାର ଅଛି ଆଜ୍ଞା। ବୋଲେ ଆଉ ତାକେ ମାନେ ଦୁସଲା ନେଇକିର ଯେହେତୁ ମାନେ ତାଙ୍କ ଡକୁମେଣ୍ଟ ଠିକ୍ ନେଇଥିଲା, ତାକେ ରିଜେକ୍ଟ କରିକରି ଆଉ 3 ଜଣ ଯେନ୍ ଅଛନ୍ ସେମାନଙ୍କର ଭିତରେ ସିଲେକ୍ସନ୍ କରିକରି ଆମର ଗାଁରେ ଗୋଟେ ଆଶା ଗୋଟେ ଦଉନ୍ ବୋଲି ଆମର ଏତିକି ଖାଲି ଦାବି ଅଛି ସାର୍।
ଆଗ ଆମେ ଆଶା ସିଲେକ୍ସନ୍ କରିଦେବୁ, ତାପରେ ଯାହା ଯଦି ଭୁଲ ଜଣାପଡ଼ିବ ତା ଅନୁସାରେ କାର୍ଯ୍ୟକ୍ରମ ନିଆଯିବ।